ଏକତରଫା ପ୍ରେମରେ ବିଫଳ ହୋଇ ଜଣେ କଲେଜ ଛାତ୍ର ସେହି କଲେଜରେ ପଢୁଥିବା ଜଣେ ଛାତ୍ରୀଙ୍କ ଗଳା କାଟିଦେବାରୁ ଛାତ୍ରୀ ଜଣକ ଅତି ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଦ୍ରୌପଦୀ ବିଦ୍ୟାପୀଠରେ। ମିଳିଥିବା ସୂଚନା ଅନୁଯାୟୀ, ଯୁକ୍ତ ଦୁଇ ପରୀକ୍ଷା ଦେଇ ଫେରୁଥିବା ବିଷମକଟକ ଅଞ୍ଚଳର ନିହାରିକା ମହାନ୍ତିଙ୍କୁ ସେହି କଲେଜର ତିରୁମାଲା ରାଓ ଛାତ୍ରୀଙ୍କ ଗଳାରେ ଛୁରୀ ଭୁସି ଦେଇଥିଲେ। ତେଣୁ ଛାତ୍ରୀ ଜଣକୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଏ ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ନମସ୍କାର ସାର୍। ଏଠି ଗୋଟେ ଝିଅ +2 ଏକ୍ଜାମ୍ ଦେବା ପାଇଁ ଆସିଥିଲା। ଏକ୍ଜାମ୍ ଦେଇ ଗଲାବେଳେ ତାକୁ ଗୋଟେ ପୁଅ ଭଲ ପାଉଥିଲା, ତା ନାଁ ହେଉଛି ତିରୁମଳା ରାଓ। ନମସ୍କାର ସାର୍। ଏଠି ଗୋଟେ ଝିଅ +2 ଏକ୍ଜାମ୍ ଦେବା ପାଇଁ ଆସିଥିଲା। ଏକ୍ଜାମ୍ ଦେଇ ଗଲାବେଳେ ତାକୁ ଗୋଟେ ପୁଅ ଭଲ ପାଉଥିଲା, ତା ନାଁ ହେଉଛି ତିରୁମଳା ରାଓ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।